ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆମେ ଦେଖିବା ପୋକୋ C85X 5G mobile, 4 GB RAM ସହିତ 64 GB storage ଆସୁଥିବା ଏହି ପୋକୋ ମୋବାଇଲକୁ ଯଦି ଆପଣ ପସନ୍ଦ କରୁଛନ୍ତି, ତ ତା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଗୋଟେ ଥର ଦେଖି ନିଅନ୍ତୁ ଆଉ ତାପରେ ଏହି ମୋବାଇଲକୁ ବାଏ କରନ୍ତୁ। ବର୍ତ୍ତମାନ ଯଦି ଏହି ପୋକୋ C85X 5G ମୋବାଇଲକୁ ଅନଲାଇନରେ ପରଚେସ୍ କରୁଛନ୍ତି, ତ ଆପଣଙ୍କୁ 11,499 ଟଙ୍କା ପଡ଼ୁଛି। ଏବଂ ଏହି ପ୍ରାଇସ୍ରେ ଏହି ମୋବାଇଲଟା ଭଲ ରହିବ ନା ଖରାପ ରହିବ, ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ଏବଂ ପୋକୋ C85X 5G ମୋବାଇଲରେ ଯେଉଁଟାକି ଆପଣଙ୍କୁ ଯେମିତିକି କହିଲି, 4 GB RAM ସହିତ 64 GB storage ଦେଉଛି। ଏବଂ ଏହାର ପ୍ରୋସେସର ଯଦି ଦେଖିବା, T8300 octa-core processor ଦେଇଛି ଏବଂ 2.2 GHz clock speed ଦେଇଛି। ଏହାର କ୍ୟାମେରା ଯଦି ଦେଖିବା, କେବଳ 32 MP rear camera ଦେଇଛି ବା ପଛପଟ କ୍ୟାମେରା ଦେଇଛି। ଏବଂ ଡିସପ୍ଲେ ଯଦି ଦେଖିବା, 6.9 inch normal display ଦେଇଛି, ଏଥିରେ କିଛି ଖାସ୍ ନାହିଁ। ତ ତାପରେ ଦେଖିବା ବ୍ୟାଟେରୀ। ଏହାର ବ୍ୟାଟେରୀ ଦେଇଛି, 6300 mAh battery ଦେଇଛି। ଏବଂ ଲୋକଙ୍କର ଯେଉଁଟାକି ଅଳ୍ପ ଲୋକ ବ୍ୟବହାର କରିଛନ୍ତି, ସେମାନଙ୍କର ମତାମତ ଅନୁସାରେ ବ୍ୟାଟେରୀ ବ୍ୟାକଅପ୍ଟା ଠିକ୍ ଯାଉନି। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ଭିଡ଼ିଓ ମୁଁ ଆଣେ ତ 3-4 ମାସ ପରେ ଯେଉଁଟାକି ଆଣେ, ଯେଉଁମାନେ ବ୍ୟବହାର କରନ୍ତି ସେମାନଙ୍କ ଠାରୁ ଯେଉଁଟାକି ଆମେ ଏକ୍ଜାକ୍ଟ ଯେଉଁଟାକି ଜାଣିପାରୁ ଯେ ସେଇ ମୋବାଇଲଟା ଭଲ ଆସୁଛି ନା ଖରାପ ଆସୁଛି। କିନ୍ତୁ ଏହି ମୋବାଇଲଟା ରିସେଣ୍ଟଲି ଏଇ କିଛି ଦିନ ହେଉଛି ଯେଉଁଟାକି ଲଞ୍ଚ ହେଇଛି, ବେଶୀ ମାନେ ଲୋକ କିଣି ନାହାନ୍ତି, ବ୍ୟବହାର କରିନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ଏକ୍ଜାକ୍ଟ ଏହି ମୋବାଇଲ ଭଲ ରହିବ ନା ଖରାପ ରହିବ ଆପଣଙ୍କୁ କହିପାରିବିନି, କିନ୍ତୁ ଅନୁମାନ ଲଗାଇ ପାରିବା ଯେ ଏହି ମୋବାଇଲ ଆପଣଙ୍କୁ ଭଲ ରହିବ ନା ଖରାପ ରହିବ, ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ କହିବି। ତ ପ୍ରଥମେ ଦେଖିବା ଏହି ମୋବାଇଲର ଡିଜାଇନ୍। ଡିଜାଇନଟା ଆପଣମାନେ ଦେଖିପାରୁଥିବେ, ଏତେ କିଛି ଖାସ୍ ନାହିଁ। ତ ଠିକ୍ ଅଛି, ନର୍ମାଲ ହିସାବରେ ମୋବାଇଲଟା ଡିଜାଇନଟା ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। ଏବଂ ମୋବାଇଲର ତଲେ ଦେଖିବେ, ଆପଣଙ୍କୁ ଗୋଟିଏ ବଡ଼ ସ୍ପିକର ଦେଖାଯିବ, ଟାଇପ୍ ସି ଚାର୍ଜର କନେକ୍ଟର, ତାପରେ ମାଇକ୍, ତାପରେ ହେଡ଼ଫୋନ୍ ଜ୍ୟାକ୍। ହେଡ଼ଫୋନ୍ ଜ୍ୟାକ୍ ଦେଇଛି। ବହୁତ ସାରା ମୋବାଇଲ ଆସୁଛି, ଯେଉଁ ମୋବାଇଲ ଗୁଡ଼ିରେ କି ଯେଉଁଟାକି ହେଡ଼ଫୋନ୍ ଜ୍ୟାକ୍ଟା ଦେଉନି। ଏହି ମୋବାଇଲରେ ଯେଉଁଟାକି ହେଡ଼ଫୋନ୍ ଜ୍ୟାକ୍ଟା ଦେଇଛି। ଆପଣଙ୍କ ପାଖରେ ଯଦି କୌଣସି ୱେର୍ ବାଲା ଇୟାରଫୋନ୍ ଅଛି, ତ ଆପଣମାନେ ଲଗେଇକି ଯେଉଁଟାକି ଗୀତ ଶୁଣିପାରିବେ। କୌଣସି ସୁଟିଂ କଲାବେଳେ ଆପଣ ଯଦି ଅଡ଼ିଓ ଆଉଟପୁଟ୍ ଆଣିବାକୁ ଚାହୁଁଛନ୍ତି, ତ ଏଇଠି କନେକ୍ଟ କରିପାରିବେ। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆଉ ଗୋଟେ ସ୍ପିକର ଦେଇଛି ଆଉ ସାଇଡ଼୍ରେ ଯେଉଁଟାକି ଭଲ୍ୟୁମ୍ ଦେଇଛି, ଆପଣମାନେ ଦେଖିପାରୁଥିବେ, ଭଲ୍ୟୁମ୍ ଅପ୍ ଡାଉନ୍ ଦେଇଛି। ତାପରେ ଏଠି ସୁଇଚ୍ ଦେଇଛି ଅଫ୍ ଅନ୍ କରିବା ପାଇଁ। ଆଉ ତାପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ସିମ୍ ସ୍ଲଟ୍ ମିଳିଯାଉଛି। ତ ତାପରେ ଦେଖିବା ଏଥିରେ, ଏହି ମୋବାଇଲରେ ଯେତେବେଳେ କିଣିବେ, ଆପଣଙ୍କୁ ବକ୍ସ ଭିତରେ ଗୋଟିଏ ଚାର୍ଜର ମିଳିବ। ଆଉ ଏହି ଚାର୍ଜରଟି ଯେଉଁଟାକି 15 ୱାଟ୍ ଫାଷ୍ଟ ଚାର୍ଜିଂ ଯେଉଁଟାକି ମିଳିବ, ବକ୍ସ ଭିତରେ ଆପଣଙ୍କୁ ମିଳିଯିବ। ତାପରେ ଏଥିରେ ପ୍ଲସ୍ ପଏଣ୍ଟ କ'ଣ ମିଳିବ? 7.5 ୱାଟ୍ ଯେଉଁଟାକି ୱେଡର ରିଭର୍ସ ଚାର୍ଜିଂ ମିଳିବ। ତ ତାପରେ ଦେଖିବା ଏହି ମୋବାଇଲ, ଯେମିତିକି ଆପଣଙ୍କୁ କହିଥିଲି, ଆପଣଙ୍କୁ ଯେଉଁଟାକି ହେଡ଼ଫୋନ୍ ଜ୍ୟାକ୍ ମିଳିଯାଉଛି ବୋଲି ପ୍ଲସ୍ ପଏଣ୍ଟରେ ରହିବେ। ତାପରେ କ୍ୟାମେରା ଦେଖିବା ଯଦି, କ୍ୟାମେରାର ଲୁକ୍ଟା ଭଲ ଅଛି, ଡିଜାଇନଟା ଭଲ ଅଛି। ଏବେ ଯେଉଁ ମୋବାଇଲ ଗୁଡ଼ିଏ ଆସୁଛି, କ'ଣ ହେଉଛି କି ସେ ମାନେ ପଛପଟେ ଗୋଲ ହେଇକି ଏମିତି କ୍ୟାମେରା ଦେଉଛି, ତ ସେଇଟା କିଛି ଲୋକ ପସନ୍ଦ କରୁନାହାନ୍ତି। ତ ଏଇଥିରେ ଯେଉଁଟାକି କ୍ୟାମେରାର ଲୁକ୍ଟା ଭଲ ଅଛି, କୌଣସି ଅସୁବିଧା ନାହିଁ। ଆଉ କ୍ୟାମେରାର ଯେଉଁ ଆପଣଙ୍କୁ ଯେମିତିକି କହିଲି, ବେଶୀ କିଛି ଯଦି ଆଶା କରିବେ, ମାନେ ଫଟୋ କ୍ଲିଅର୍ ଚାହିଁବେ, ଭିଡ଼ିଓ କ୍ଲିଅର୍ ଚାହିଁବେ, ତ ଏଥିରେ ପାଇବେନି ଆପଣମାନେ। ଅଳ୍ପ ଦିନରେ ଯେଉଁଟାକି ମାନେ କମିଯାଉଛି। ତାପରେ ଭଲ୍ୟୁମ୍ ଦେଖିବା, ଆପଣଙ୍କୁ 200% ସୁପର ଭଲ୍ୟୁମ୍ ମିଳିଯାଉଛି। ବହୁତ ଅଳ୍ପ ମୋବାଇଲରେ ଯେଉଁଟାକି ପ୍ରାଇସ୍କୁ ଦେଖିବା ଯଦି, 200% ଭଲ୍ୟୁମ୍ ସୁପର ଭଲ୍ୟୁମ୍ ଦେଇଛି। ଏଥିରେ ପ୍ଲସ୍ ପଏଣ୍ଟରେ ଆପଣମାନେ ରହିବେ। ତ ତାପରେ କହିବି, ଏହି ମୋବାଇଲ ଯେଉଁଟାକି ମୁଁ ଯାହା ଦେଖିବା ଅନୁସାରେ, ଅନୁମାନ କରିବା ଅନୁସାରେ, ଯଦି ଆପଣମାନେ ନର୍ମାଲ ୟୁଜ୍ କରୁଛନ୍ତି, ତ ଏହି ମୋବାଇଲଟା ଆପଣଙ୍କ ପାଇଁ ଠିକ୍ ରହିବ। ଆଉ ଆପଣମାନେ ଫଟୋ, ଭିଡ଼ିଓ ଏମିତିକି ବେଶୀ କିଛି ଯଦି ଆଶା କରୁଛନ୍ତି, ତ ଏହି ମୋବାଇଲରେ ଆପଣମାନେ ପାଇବେନି। ତ ଗେମ୍ ଯଦି ଖେଳୁଛନ୍ତି, ନର୍ମାଲ ଗେମ୍ ଯଦି ଖେଳୁଛନ୍ତି, ତ ଆପଣମାନଙ୍କ ପାଇଁ ଠିକ୍ ରହିବ। ଆଉ ଯଦି ହେଭି ବାଲା ଯଦି ଗେମ୍ ଡାଉନଲୋଡ଼ କରୁଛନ୍ତି ଆଉ ପ୍ଲେ କରୁଛନ୍ତି, ତ ହେଇପାରେ କି ହିଟିଂ ପ୍ରୋବ୍ଲେମ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏବଂ ଏଥିରେ ଯେଉଁଟାକି ମାନେ ସବୁକିଛି ଠିକ୍ ଠାକ୍ ଅଛି, ନର୍ମାଲ ୟୁଜ୍ ପାଇଁ କଥାବାର୍ତ୍ତା ହେବେ, ଭିଡ଼ିଓ ଦେଖିବେ, ଏମିତି ନର୍ମାଲ ୟୁଜ୍ ପାଇଁ ଠିକ୍ ଅଛି। ଆପଣଙ୍କୁ ସଜେଷ୍ଟ କରିବି, ଏହି ମୋବାଇଲ କିଣିବା ପୂର୍ବରୁ ଆପଣମାନେ ଯଦି ରିଏଲମି P3କୁ ବାଛିବେ, ତାହେଲେ ମୁଁ ଭିଡ଼ିଓ କରିଦେଇଛି ଅଲରେଡ଼ି। ରିଏଲମି P3 ଯେଉଁଟାକି ମୁଁ ଭିଡ଼ିଓ କରିନେଇଛି ଆଉ ଲୋକଙ୍କର ମତାମତ ଅନୁସାରେ ବହୁତ ଭଲ ଅଛି। ଆଉ ଆପଣମାନେ ସେଇ ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିପାରିବେ। ସେଇ ମୋବାଇଲଟା ଯେଉଁଟାକି 12ରୁ 13 ହଜାର ଟଙ୍କାରେ ମିଳିଯାଉଛି। ଆପଣଙ୍କ ପାଖରେ ଯଦି ମାନେ କମ୍ ବଜେଟ୍ ଅଛି, ଆହୁରି ମାନେ 1500 2000 ଟଙ୍କା ଆପଣମାନେ ମିଶେଇକି ସେଇ ମୋବାଇଲଟା ଯଦି କିଣିପାରିବେ, ସବୁ କିଛି ଠିକ୍ଠାକ୍ ରହିଛି ଏବଂ ସେଇ ମୋବାଇଲଟା ବହୁତ ସାରା ଲୋକ କିଣୁଛନ୍ତି। ଆଉ ଏହି ମୋବାଇଲ ଯଦି କିଣିବାକୁ ଚାହୁଁଛନ୍ତି, ତ ତାହେଲେ ଆପଣଙ୍କୁ ମାନେ କହିବି, ଆପଣ ନର୍ମାଲ ୟୁଜ୍ ପାଇଁ କିଣୁଛନ୍ତି, ତ ଆପଣମାନେ କିଣନ୍ତୁ, କୌଣସି ଅସୁବିଧା ନାହିଁ। ତ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତ ଏ ଭାଇକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେବେ, ଯେଉଁଥିରେ କି ମୁଁ ମୋଟିଭେଟ୍ ହେଇକି ଆଗକୁ ଏମିତି ଭିଡ଼ିଓ ଆଣିଲେ ଯେକୌଣସି ଲୋକ କିଣିଲେ ମୋବାଇଲଟା ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଆଉ ଯଦି ବି ଆପଣଙ୍କ ମନରେ କୌଣସି ପ୍ରଶ୍ନ ରହିଗଲା, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ତାର ଆନ୍ସର୍ଟା ନିଶ୍ଚୟ ଆପଣଙ୍କୁ ରିପ୍ଲାଏରେ ଦେବି।